ଗଛ ମଣିଷଙ୍କ ଆରୋଗ୍ୟ କାମନା କଲେ ଜଗତସିଂହପୁର ସାମାଜିକ ସୁରକ୍ଷା ଅଧିକାରୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଜୀବନ କାଳ ମଧ୍ୟରେ ଶହ ଶହ ଗଛ ଲଗାଇ ପରିବେଶ ସୁରକ୍ଷା ଦିଗରେ ସବୁବେଳେ ଚେଷ୍ଟା କରିଥିବା ମଣିଷ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗ୍ରାମର ଗଛ ମଣିଷ ଘନଶ୍ୟାମ ସାହୁ, 87 ବର୍ଷ। 5 ଦିନ ହେଲାଣି ସେ ଅସୁସ୍ଥ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆନନ୍ଦପୁର ଅଞ୍ଚଳର ସାମ୍ବାଦିକମାନେ ଆଜି ଶ୍ରୀ ସାହୁଙ୍କୁ ଭେଟି ତାଙ୍କ ସୁସ୍ଥତା କାମନା କରିଥିଲେ। ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଆଲୋଚନା କରିଥିଲେ। ସେହିପରି ଗରିବ ସେବା ସଦନର ସଭାପତି ତଥା ଜଗତସିଂହପୁର ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତି ଗଛ ମଣିଷ ଘନଶ୍ୟାମ ସାହୁଙ୍କୁ ଭେଟି ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। Bureau report, KD news Odia.